ରାଜଧାନୀରେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ରାଜନୀତି ସରଗରମ। ନିମ୍ନମାନର କାମ ସହ ପିସି କାରବାର ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ବିଜେପି ଅଭିଯୋଗ କରିଛି। ସେପଟେ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିଛି କଂଗ୍ରେସ।
ଗୁରୁପ୍ରିୟା ସେତୁ କିଛି ଦିନ ତଳେ ଭୁଶୁଡ଼ିଲା, ଆପଣଙ୍କର ବୁଗୁଡ଼ାରେ ଗୋଟିଏ ସେତୁ ଭୁଶୁଡ଼ିଲା, ଆଜି ଭୁବନେଶ୍ୱରର ରାଜରାସ୍ତା ଉପରେ, ଭୁବନେଶ୍ୱରର ଛାତି ଉପରେ ଏଭଳିଆ ଏକ ଘଟଣା ଘଟିଛି। ଇଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅନ୍ତତଃ ଭୁବନେଶ୍ୱରରେ ଆଉ ନ ହଉ, ୟାର ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ।
ବର୍ତ୍ତମାନ ପ୍ରାୟୋରିଟି ହେଲା ରେସ୍କ୍ୟୁ ଅପରେସନ୍ କେମିତି କମ୍ପ୍ଲିଟ୍ ହେବ, ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର। ରେସ୍କ୍ୟୁ ଅପରେସନ୍ ପରେ କେମିତି ଘଟିଲା, କାହିଁକି ଘଟିଲା, କ'ଣ ଅସୁବିଧା ହେଇଛି, ସେ ସମ୍ପର୍କରେ ତଦନ୍ତ ହେବ।
ମୁଖ୍ୟମନ୍ତ୍ରୀ ଅତୀତରେ କହୁଥିଲେ ପିସି କାରବାର ଚାଲିଛି। ପିସି କାରବାର କାରଣରୁ ହିଁ ଆଜି ଗୁରୁପ୍ରିୟା ସେତୁ ଭୁଶୁଡ଼ି ପଡୁଛି, ବୁଗୁଡ଼ା ସେତୁ ଭୁଶୁଡ଼ି ପଡୁଛି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର ଫ୍ଲାଇଓଭର ଏମିତି ଭୁଶୁଡ଼ି ପଡୁଛି ସ୍ଲାବ୍ କାଷ୍ଟିଂ ସମୟରେ। ଏଟା ୟାର ନୈତିକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବାର କଥା ଏବଂ ତୁରନ୍ତ ଇସ୍ତଫା ଦେବାର କଥା।
ଏବେ ମୁଁ ଏମିତି କାହାର ଦୋଷ କ'ଣ ମୁଁ କହିବା ପାଇଁ ଚାହୁଁନାହିଁ। ତାର ନିଶ୍ଚିତ ଭାବରେ ତାର ଯାଞ୍ଚ ହେବା ଉଚିତ ଏବଂ ଯିଏ ଦୋଷୀ ତା ଉପରେ ଆକ୍ସନ୍ ନେବା ଉଚିତ। ତା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହେଁ।